ମାଲେସିଆର ଯେଉଁଟେ ଜାହାଜ ପ୍ରାୟ 9 ମାସ ତଳେ ଏଠି ଲାଗିଥିଲା, ଜାହାଜଟି ଅବଶ୍ୟ ଉଦ୍ଧାର ହେଇଯାଇକି ଯାଇଛି, କିନ୍ତୁ ତାର ଛାଡ଼ି ଯାଇଛି ଯେଉଁ କଣ୍ଟେନରଟା, କଣ୍ଟେନର ପ୍ରଭାବରୁ ଏ ବାଲିବନ୍ତ ବର୍ତ୍ତମାନ ଆମର ନଷ୍ଟ ହେବାକୁ ଲାଗିଲାଣି। ଏବଂ ଆମେ ଆଶା କରୁଛୁ ଏଇ 2-3 ଦିନ ଭିତରେ ମଧ୍ୟ ଆମେ ବ୍ରହ୍ମପୁର, ମହଂସା, ସାତପଡ଼ା ଗ୍ରାମ ପଞ୍ଚାୟତ ମଧ୍ୟ ଧ୍ୱଂସ ହୋଇଯିବୁ। ଏହି ପ୍ରକାର ଆଶଙ୍କାରେ ଥିଲାବେଳେ ଆମେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନକୁ ଦୃଢ଼ ଭାବରେ ନିବେଦନ କରୁଛୁ, ଅତ୍ୟନ୍ତ ଭୟଭୀତ ଅବସ୍ଥାରେ ନିବେଦନ କରୁଛୁ, ଯଦି ସେ ପ୍ରକୃତରେ ଆମର ସୁରକ୍ଷା ଚାହୁଁଥାନ୍ତି ତାହେଲେ ଯଥାଶୀଘ୍ର ଆସି ଏହାର କାରଣ ଅନୁଧ୍ୟାନ କରି ତାର ବିହିତ ପଦକ୍ଷେପ ନିଅନ୍ତୁ, ନଚେତ୍ ଦୁଇଟି ପଞ୍ଚାୟତ ସମୁଦ୍ର ଗର୍ଭରେ ଲୀନ ହେବା ନିଶ୍ଚିତ।
ନୀଳକଣ୍ଠ ପାଣି ଆସୁଛି ନୀଳକଣ୍ଠ।
ଏଇ ଯେଉଁ କଣ୍ଟେନରଟି ଲାଗିଛି, ଏ କଣ୍ଟେନର ଦ୍ୱାରା ଏଠି ବାଲିବନ୍ତଟି ସମ୍ପୂର୍ଣ୍ଣ ଖାଇଯିବାକୁ ବସିଛି। ଏହାଦ୍ୱାରା କ'ଣ ହେବ ନା, ଏ ଦୁଇ ଖଣ୍ଡ ଗାଁ ବ୍ରହ୍ମପୁର ମହିଷା ଏବଂ ସାତପଡ଼ା ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଛି। ଆମେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନକୁ ନିବେଦନ କରୁଛୁ, ଏହାର ଆସି ତୁରନ୍ତ ଅନୁଧ୍ୟାନ କରି ପଦକ୍ଷେପ ନେବାକୁ ଆମେ ଅନୁରୋଧ କରୁଛୁ।